लड़ रहे हैं इसलिए कि प्यार जग में जी सके, आदमी का खून कोई आदमी न पी सके। ଏଭଳି ପରିସ୍ଥିତିରେ ଏବାରେ ଠାକୁରଙ୍କ ରଥଯାତ୍ରା ଅଛି, ସିଆଡ଼େ ହଇଜା ବ୍ୟାପିଛି, ସେ ନାରୀ କାରୀ ଚାଲିଛି, ଗୋପାଳପୁରର କେସ୍ ହେଇଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିକି ଏକ ବର୍ଷର ଉତ୍ସବ ମନେଇକି ଗଲେ। ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଭୂତ ଗୌରବ ଦ୍ରୁତ ଗୌରବ ମୂତ ଗୌରବ ରାଇଜି। ରାହୁଲ ଗାନ୍ଧୀଙ୍କର ଆଗମନରେ ଏ ବିପ୍ଳବର ବାତାବରଣ ସୃଷ୍ଟି ହେଇଛି, ଏବେଠୁ ଜାଗ୍ରତ ହେଲାଣି ଏବଂ 11 ତାରିଖ ଦିନ ତାର ପ୍ରତିଫଳ ସମଗ୍ର ଓଡ଼ିଶାରେ ଦେଖାଯିବ। आओ कृषक श्रमिक नागरिकों, इंकलाब का नारा दो, गुरुजन शिक्षक बुद्धिजीवियों, अनुभव भरा सहारा दो। କଂଗ୍ରେସ କର୍ମୀ ଆଜି ରଣଭୂମିରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଗତ 5 ମାସର ଅହରହ ସଂଗ୍ରାମର ଆଜି ରିଜଲ୍ଟ ଆସୁଛି। ଯେଉଁ ବ୍ୟାପକତା କଂଗ୍ରେସ ଆଜି ଦିଶୁଛି, ଆପଣ ଦେଖୁଛନ୍ତି କେତେ ଦିନ ହେଲା କଂଗ୍ରେସ ଭବନର ଭିଡ଼ଭାଡ଼ ଆପଣ ଦେଖୁଛନ୍ତି, ଭିଡ଼ଭାଡ଼ କମୁନାହିଁ, ବଢ଼ି ବଢ଼ି ଚାଲିଛି। ଲୋକ ଜଏନ୍ କରି ଚାଲିଛନ୍ତି, ଆଜି ବି ଜଏନ୍ କରିଛନ୍ତି। ନାରୀ ପ୍ରତି ଯୋଡ଼େ ଭଳିଆ କର୍ମ ଅନ୍ୟାୟର ଶିକାର ନାରୀ ହେଉଛନ୍ତି, ଅନ୍ୟପଟେ ଚାଷୀମାନେ ହାହାକାର ହେଉଛନ୍ତି। 10 କେଜି 15 କେଜି ଧାନ କାଟୁଛନ୍ତି, ଧାନ ନେଲା ପରେ ଚାଷୀଙ୍କୁ ପଇସା ଦେଉନାହାନ୍ତି। ରାୟଗଡ଼ର 4 କୋଟି ଟଙ୍କା ଚାଷୀଙ୍କର ବାକି ରହିଥିଲା, ଆଜି ଯାଏ ଦେଇ ପାରିନାହାନ୍ତି। ସମ୍ବଲପୁରର ଚାଷୀ, କଳାହାଣ୍ଡି ଚାଷୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ମଣ୍ଡିରୁ ଧାନ ଉଠୁନାହିଁ, ଧାନ ମଣ୍ଡିରେ ଏବେ ବି ପଡ଼ି ରହିଛି। ବ୍ରହ୍ମପୁରରେ 1,04,000 ଚାଷୀଙ୍କୁ ଇନ୍ସୁରାନ୍ସ ପଇସା ମିଳିପାରିନାହିଁ। ଏପଟେ ଲୋକଙ୍କୁ ପିଇବା ପାଣିର ଅଭାବ, ସ୍ୱଚ୍ଛ ପାଣି ନଥିବାରୁ ଲୋକେ ବିମାରଗ୍ରସ୍ତ ହେଇ ଏପିଡେମିକ୍ ଜୋରରେ ହେଇଗଲା, ହଇଜାରେ ଆକ୍ରାନ୍ତ ହେଇଗଲେ 11ଟାରୁ ଅଧିକା ଜିଲ୍ଲା, 26 ଜଣଙ୍କର ମୃତ୍ୟୁ ହେଇଗଲା। ସରକାର ଅଛି କି ନାହିଁ ଜଣାପଡ଼ୁନାହିଁ, ଗୋଟେ ସ୍ଥାଣୁତ୍ୱର ଅବସ୍ଥା ହେଇଯାଇଛି। ଜଗନ୍ନାଥଙ୍କ ସହିତ ସରକାର ଆସିଲା ଦିନଠୁ ବାରମ୍ବାର ଗତ ରଥଯାତ୍ରାରେ ବଳଦେବଜୀଉଙ୍କୁ ପକାଇ ଦେଇଥିଲେ, ଏଥର ରଥଯାତ୍ରାରେ ଆଦାନୀ ଆସିବ, ସେ ରଥ ଟାଣିବ ବୋଲି ଠାକୁରଙ୍କୁ, ବଡ଼ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ରଥକୁ, ନନ୍ଦିଘୋଷ ରଥକୁ ରଖିଦେଲେ। ଏବଂ ତା ଆର ଦିନ ଆଦାନୀ ଆସିଲା, ସେ ପ୍ରଥମେ ଟାଣିଲା, ତାପରେ ରଥ ଟଣା ହେଲା। ରଥଯାତ୍ରା ଦିନ ଭିଡ଼ରେ ଦସ୍ତାଦୁସ୍ତିରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, 600 ଲୋକ ଆକ୍ରାନ୍ତ ହେଇଥିଲେ। ପୋଲିସ ଉପରେ ତାଙ୍କର ଭରସା ନାହିଁ, ଜଗନ୍ନାଥଙ୍କ ଉପରେ ଭରସା ନାହିଁ, ଭକ୍ତଙ୍କ ଉପରେ ତାଙ୍କର ଭରସା ନାହିଁ। ସେମାନେ ବିଜେପିର କାର୍ଯ୍ୟକର୍ତ୍ତାମାନେ 1000ରୁ 1500 ଧସକିନା ପଶିଗଲେ ସେ ଭିତରେ, ଆହୁରି ସେ ଭିଡ଼କୁ ଆହୁରି ବେଶୀ ଦସ୍ତାଦୁସ୍ତି କରିକି ଯାହା ଆମ୍ବୁଲାନ୍ସ ପାଇଁ ରାସ୍ତା କରୁଛୁ ବୋଲିକରି କ୍ରେଡ଼ିଟ୍ ନେବା ପାଇଁ ସେମାନେ ଯେଉଁ ନାଟକ କଲେ, ସେ ନାଟକରେ ବହୁତ ଲୋକ ତଲେ ପଡ଼ିଗଲେ, ବହୁତ ଲୋକ ଆକ୍ରାନ୍ତ ହେଇଗଲେ। ଠାକୁରଙ୍କ ଜାଗାରେ ବି ପଲିଟିକାଲ କ୍ରେଡ଼ିଟ୍ ନେବାଟା ରଥଯାତ୍ରାରେ ଏଇଟା ବହୁତ ବଡ଼ ଖରାପ କଥା ହେଲା। ରାତିରେ ନିୟନ୍ତ୍ରଣ ଠାକୁରଙ୍କର ଠିକ୍ ସେ ରଖିଲେ ନାହିଁ, ପହଣ୍ଡି କେତେବେଳେ ପଡ଼ିବ ଲୋକଙ୍କୁ ଆନାଉନ୍ସ କଲେ ନାହିଁ, ଲୋକଙ୍କୁ ଜଣେଇଲେ ନାହିଁ। 12ଟାରେ ପହଣ୍ଡି ହେଇଗଲା, ଲୋକେ ଅପେକ୍ଷା କରିଥିଲେ ଦର୍ଶନ କରିବୁ ଠାକୁରଙ୍କର, ପହଣ୍ଡି ଖୋଲିଲେ ବୋଲି ଭିଡ଼ ବଢ଼ି ବଢ଼ି ଚାଲିଲା। ଆଉ ଯେଉଁମାନେ ରହିଥିଲେ ପୁରୀରେ ପହଣ୍ଡି ଖୋଲିଲେ ଦର୍ଶନ କରିବୁ ବୋଲିକିରି, ସେମାନେ ଯେଉଁମାନେ ଚାଲି ଯାଇଥିଲେ ସେମାନେ ମଧ୍ୟ ଆସିଗଲେ, ଆଉ ଯେତେ ଆସୁଥିଲେ ଦର୍ଶନ କରିବା ପାଇଁ ସେ ରାତିରେ ସେମାନେ ବି ରହିଯାଇଥିଲେ। ଭିଡ଼ରେ ଦଳା ଚକଟା ହେଇଗଲା ସେଠି, ସେଥିରେ 3 ଜଣ ଭକ୍ତଙ୍କର ପ୍ରାଣ ଗଲା। ମାନେ ଇଏ ଗୋଟେ ଏମିତିଆ ଅବସ୍ଥାରେ ଅଛି ରାଜ୍ୟ। ଏଭଳି ପରିସ୍ଥିତିରେ ଏବାରେ ଠାକୁରଙ୍କ ରଥଯାତ୍ରା ଅଛି, ସିଆଡ଼େ ହଇଜା ବ୍ୟାପିଛି, ସେ ନାରୀ କାରୀ ଚାଲିଛି, ଗୋପାଳପୁରର କେସ୍ ହେଇଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିକି ଏକ ବର୍ଷର ଉତ୍ସବ ମନେଇକି ଗଲେ। ବର୍ତ୍ତମାନ ଓଡ଼ିଶା ଜାଗିବାର ସମୟ ଆସିଛି, କଂଗ୍ରେସ ପାର୍ଟି ଲୋକଙ୍କୁ ଜାଗିବାର ସମୟ ଆସିଛି। ରାହୁଲ ଗାନ୍ଧୀଜୀ ଆମର ଜନନାୟକ, ସଂଗ୍ରାମୀ ନେତା, ଯିଏ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ପାଦରେ ଚାଲିକି ସାରା ଭାରତବର୍ଷର ଲୋକଙ୍କୁ ନିର୍ଭୟ ସାହସ ଦେବା ପାଇଁ, ଭାରତବର୍ଷରେ ସ୍ନେହ ମମତାର ବିକାଶ କରିବା ପାଇଁ, ଆତ୍ମବିଶ୍ୱାସ ଲୋକଙ୍କର ବୃଦ୍ଧି କରିବା ପାଇଁ ଏଡ଼େ ବଡ଼ ପଦଯାତ୍ରା କଲେ। ସେ ମହାନୁଭବ ଯିଏ ଦଳିତ, ପଛୁଆ ଏବଂ ଆଦିବାସୀମାନଙ୍କ ପାଇଁ ସଂଗ୍ରାମ କରୁଛନ୍ତି, ସେ ଆସୁଛନ୍ତି। ଆଦରଣୀୟ ଖଡ଼ଗେଜୀ କଂଗ୍ରେସ ଅଧ୍ୟକ୍ଷ ଆସୁଛନ୍ତି, ଆଦରଣୀୟ ବେଣୁଗୋପାଳ ଆସୁଛନ୍ତି। ଏ ସମୟରେ ଓଡ଼ିଶା କଂଗ୍ରେସରେ ଜାଗ୍ରତ ବାତାବରଣ ବହୁତ ବ୍ୟାପକ ଦେଖାଯାଉଛି, ଆଉ ଜାଗିବା କଥା। ତେଣୁ କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ ଲଢ଼ୁଛେ। लड़ रहे हैं इसलिए कि प्यार जग में जी सके, आदमी का खून कोई आदमी न पी सके। ଆମେ ସେ ସଂଘର୍ଷମୟ ପରିସ୍ଥିତି, ଗୋଟେ ବିପ୍ଳବାତ୍ମକ ପରିସ୍ଥିତିକୁ ସୃଷ୍ଟି କରିବାକୁ ଚାହୁଁଛୁ। ଓଡ଼ିଆର ଗର୍ବ ଗୌରବ ଓଡ଼ିଶାବାସୀଙ୍କୁ ଆମେ ଫେରାଇ ଆଣିବା ପାଇଁ ଚାହୁଁଛୁ ଯେ ଓଡ଼ିଶା ଆସନ୍ତୁ, ମନେ ପକାନ୍ତୁ, ମଧୁବାବୁଙ୍କ କଥା ମନେ ପକାନ୍ତୁ। ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଭୂତ ଗୌରବ ଦ୍ରୁତ ଗୌରବ ମୂତ ଗୌରବ ରାଇଜି। ଓଡ଼ିଆ ତାର ପୂର୍ବପୁରୁଷମାନଙ୍କର କଥାକୁ ମନେ ପକାଇ ସଂଘର୍ଷମୟ ହଉ, ସଂଗ୍ରାମରେ ଆସୁ, ଗୋଟେ କ୍ରାନ୍ତି ହଉ, ଗୋଟେ ବିପ୍ଳବ ହଉ। ରାହୁଲ ଗାନ୍ଧୀଙ୍କର ଆଗମନରେ ଏ ବିପ୍ଳବର ବାତାବରଣ ସୃଷ୍ଟି ହେଇଛି, ଏବେଠୁ ଜାଗ୍ରତ ହେଲାଣି ଏବଂ 11 ତାରିଖ ଦିନ ତାର ପ୍ରତିଫଳ ସମଗ୍ର ଓଡ଼ିଶାରେ ଦେଖାଯିବ। ଓଡ଼ିଶାର ଯୁବ ମାନସ ଆନ୍ଦୋଳନ ପାଇଁ ଆଗଭରେକି ଆସିବାର ଅଛି, ଚାଷୀ କୂଳ ଆଗଭରେକି ଆସିବାର ଅଛି। ତେଣୁ ଚାଷୀ କୂଳଙ୍କ ପାଇଁ, ବୁଦ୍ଧିଜୀବୀ ସମସ୍ତଙ୍କ ପାଇଁ, आओ कृषक श्रमिक नागरिकों इंकलाब का नारा दो, गुरुजन शिक्षक बुद्धिजीवी अनुभव भरा सहारा दो। ଗୋଟେ କ୍ରାନ୍ତି ହଉ। ସମସ୍ତେ ସେଇ ଆଜି ସେଇ କଥାକୁ ଅନୁଚିନ୍ତା କରନ୍ତୁ, ବିଚାର କରନ୍ତୁ ଏବଂ ସାମ୍ନାକୁ ଆସନ୍ତୁ। ଓଡ଼ିଶାର ଯୁବକମାନଙ୍କ ପାଇଁ ମୁଁ କହିବି, मेरे कौम के नौजवां जाग जा, तेरे जागने से जहां जाग जा, तेरे गफलतों से तेरी कौम का लुटा जा रहा कारवां जाग जा। ଏ ଯେଉଁ ସବୁ ହେଉଛି, ଏସବୁର ଅବସାନ କରିବା ପାଇଁ ଗୋଟେ କ୍ରାନ୍ତି ଦରକାର, ଗୋଟେ ବିପ୍ଳବ ଦରକାର ଏବଂ ସେ ବିପ୍ଳବକୁ ଆପଣମାନେ ଆଣନ୍ତୁ ଆଉ ଓଡ଼ିଶା ମାଟିକୁ ଗୌରବମୟ କରନ୍ତୁ। ସରକାର ଠିକ୍ ରାସ୍ତାରେ ଆସୁ, ନହେଲେ ଆମେ ଆଣିବୁ ସରକାରକୁ ଠିକ୍ ରାସ୍ତାରେ। ଆମେ ଲୋକଙ୍କ ପାଇଁ ତମେ କର। ଏବେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି। ଡ୍ରାଇଭରମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଦିନ ରାତି ସବୁବେଳେ ପରିଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି। ଆମେ ଜାଣୁଛୁ ଆମ ଡ୍ରାଇଭରମାନେ କେତେ ମେହନତ କରୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କର ଧନ ଜୀବନ ସବୁକିଛି ଯାତ୍ରାରେ ରଖିକି କେଉଁ ଦରମା ଖଣ୍ଡିକ ପାଇଁ ସେମାନେ ଏତେ ଚେଷ୍ଟା କରୁଛନ୍ତି। କିଏ ତାହା ସେ ଦରମାର ବି କିଛି ନିୟମିତ ନାହିଁ, ଫିକ୍ସ ନାହିଁ, କିଛି ନାହିଁ, କିଏ କେତେ କ'ଣ ତାଙ୍କର ଦାବି। ମୁଁ ଦେଖୁଥିଲି, ସବୁ ଦାବି ଯୁକ୍ତିଯୁକ୍ତ। ଆମ ଟ୍ରେଡ୍ ୟୁନିୟନ ବାଲେ ଆନ୍ଦୋଳନ କରିଛନ୍ତି, ଆଜି ଭାରତ ବନ୍ଦ କରିଛନ୍ତି। ତାଙ୍କର ଆଇନକୁ ଦାବିକୁ, ଡ୍ରାଇଭର ଏବଂ ଟ୍ରେଡ୍ ୟୁନିୟନ ବାଲେଙ୍କର ଦାବିକୁ ଓଡ଼ିଶା କଂଗ୍ରେସ ପାର୍ଟି ଦୃଢ଼ ଭାବରେ ସମର୍ଥନ କରୁଛି। ଶ୍ରମିକ ଶ୍ରେଣୀ ଲୋକମାନେ, ଲଢ଼େଇ କରିବା ଲୋକମାନେ, ମଜଦୁରୀ କରିବା ଲୋକମାନେ, କମେଇକି ଖାଇବା ଲୋକମାନଙ୍କ ପ୍ରତି ଏ ସରକାର ସଦାବେଳେ ଅବହେଳା କରୁଛି। ତେଣୁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପାଇଁ ଆମେ ଲଢ଼ିବୁ। ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।